ପୁରୀ ଐତିହ୍ୟ କରିଡରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନର ସବୁଠୁ ବଡ଼ ଖବର ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା ତାକୁ ତୁରନ୍ତ ଶେଷ କରାଯାଉ। ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଐତିହ୍ୟ କରିଡରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ଅବସରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ କରିବା ସହ ଐତିହ୍ୟ କରିଡର ପରିସରର ଉଚ୍ଛେଦ ସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି ନବୀନ। 3 ମାସ ମଧ୍ୟରେ ଜମି ଅଧିଗ୍ରହଣ ସାରିବାକୁ ନିର୍ଦ୍ଦେଶ। ଅବଢ଼ା ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବୟସ୍କ ଓ ଭିନ୍ନକ୍ଷମଙ୍କ ପରିକ୍ରମା ପାଇଁ ବ୍ୟବସ୍ଥା ଉପରେ ଜୋର। ପୁରୀରେ ପହଞ୍ଚିବା ପରେ ନୀଳଚକ୍ରକୁ ଦର୍ଶନ କରିବା ସହ ସିଂହଦ୍ୱାର ନିକଟରେ ପତିତପାବନଙ୍କୁ ପ୍ରାର୍ଥନା କରିଥିଲେ ନବୀନ। ଏହାପରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡରର ସମୀକ୍ଷା। କିପରି କାର୍ଯ୍ୟ ତ୍ୱରାନ୍ୱିତ ହେବ, ଦର୍ଶନଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ସୁରୁଖୁରୁରେ ସମ୍ପନ୍ନ ହେବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନଜର ପକାନ୍ତୁ କେଉଁ ସବୁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଓ ଅପେକ୍ଷା କରିଥିବା ଭକ୍ତଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ, ଭକ୍ତମାନଙ୍କୁ ଅସୁବିଧାରେ ନ ପକାଇବା ପାଇଁ ସୁରକ୍ଷା ବ୍ୟବସ୍ଥାରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ। ମେଘନାଦ ପାଚେରୀର ଦକ୍ଷିଣ ପାର୍ଶ୍ୱରେ ବୃକ୍ଷରୋପଣ କରାଯିବ, ଫଳରେ ଗଛ ଛାଇରେ ପରିକ୍ରମା କରିପାରିବେ ଭକ୍ତ। ଭିନ୍ନକ୍ଷମମାନେ ବିନା ସହାୟତାରେ ପରିକ୍ରମା କରିବା ପାଇଁ ହେବ ବ୍ୟବସ୍ଥା। ପଶ୍ଚିମ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ସବଷ୍ଟେସନକୁ ହଟାଯିବ, ସ୍ଥାନାନ୍ତର ହେବ ସେସୁ control room.
I have come here today to the Jagannath Mandir at Puri to see how the work is going on outside the temple.
ବଡ଼ଦାଣ୍ଡରେ ବସି ଐତିହ୍ୟ କରିଡରର ନକ୍ସାକୁ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ସେହିଭଳି ବହୁ ଲୋକଙ୍କୁ କିପରି ଏକାବେଳେ ମହାପ୍ରସାଦ ବଣ୍ଟାଯାଇପାରିବ ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କ ଭକ୍ତମାନଙ୍କ ପାଇଁ ବିଦ୍ୟୁତ୍ ପରିଚାଳିତ ଯାନ ମଧ୍ୟ ଉପଲବ୍ଧ କରାଯିବ।
ସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେ ସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେ ସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି।
ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁମାନେ ଜମି ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ଜମି ଅଧିଗ୍ରହଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାନୁଆରୀ 1 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ସମୟରେ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ଏସ୍ପିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।